ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ଶେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ଖବର, ବେଙ୍ଗଲ ଓ ଆସାମ ସମେତ 5 ରାଜ୍ୟରେ ବିଧାନସଭା ନିର୍ବାଚନ। ବିବାଦୀୟ କୃଷି ଆଇନକୁ ନେଇ ଚାଷୀ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ କାଳ ହେଲା ରାଜଧାନୀ ଦିଲ୍ଲୀ ସୀମାକୁ ଘେରାଉ କରିଛନ୍ତି। ଆଇନ ପ୍ରତ୍ୟାହାର ଜିଦ୍ରେ ଚାଷୀ ଅଡ଼ି ରହିଥିବା ବେଳେ ସେମାନଙ୍କୁ ବୁଝାଇବାରେ ସରକାର ବିଫଳ ହୋଇଛନ୍ତି। ଏଥିରେ ନିର୍ବାଚନ ଆୟୋଗ ବେଙ୍ଗଲ ଓ ଆସାମ ସମେତ 5 ରାଜ୍ୟରେ ନିର୍ବାଚନର ବିଧାନସଭା ନିର୍ବାଚନ ଘୋଷଣା କରିଦେଇଛନ୍ତି। ବିଧାନସଭା ନିର୍ବାଚନକୁ ଚାଷୀଙ୍କ ଆନ୍ଦୋଳନ ପ୍ରଭାବିତ କରିବ କି, ଏହା ଉପରେ ଲକ୍ଷେ ଟଙ୍କାର ପ୍ରଶ୍ନ ପାଲଟି ଯାଇଛି। ତେବେ ଦେଶର କୃଷି କେବେ ବି ରାଜନୈତିକ ପ୍ରସଙ୍ଗ ନଥିଲା କି ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ କୃଷିକୁ ପ୍ରସଙ୍ଗ କରି କେବେ ନିର୍ବାଚନ ଲଢ଼ି ନାହାନ୍ତି କି କୃଷି ଓ କୃଷକ ନିର୍ବାଚନ ହାରଜିତର କେବେ କାରଣ ହୋଇନାହାନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ଆସୋସିଏଟ୍ର ପ୍ରଫେସର ଏବେ ଯେଉଁ ସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ସେଠାରେ କୃଷି ପ୍ରସଙ୍ଗ ପ୍ରଭାବ ପକାଇ ପାରିବନି ବୋଲି କହିଛନ୍ତି। ଦେଶରେ ଚାଷୀ ଏପର୍ଯ୍ୟନ୍ତ ନିର୍ବାଚନୀ ବର୍ଗ ହୋଇପାରି ନାହାନ୍ତି ବୋଲି ସେ ଯୁକ୍ତିଯୁକ୍ତ ତାଙ୍କୁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 2 ବର୍ଷ ମଧ୍ୟରେ ସଂଯୋଗ ହେବ ମାଗଣା ଏଲପିଜି ଗ୍ୟାସ୍। କେନ୍ଦ୍ର ସରକାର ଆଗାମୀ 2 ବର୍ଷ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଆବଶ୍ୟକ ଲୋକଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସଂଯୋଗ କରିବା ଏବଂ ରୋଷେଇ ଗ୍ୟାସକୁ ଲୋକମାନଙ୍କ ନିକଟରେ ସୁବିଧାରେ ପହଞ୍ଚିବାର ଯୋଜନା କରୁଛନ୍ତି। ଏହି ଯୋଜନା ଅନୁଯାୟୀ ଦେଶର 100% ଲୋକଙ୍କ ନିକଟରେ ସ୍ୱଚ୍ଛ ଇନ୍ଧନ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ସଚିବ ତଥା ତରୁଣ କପୁର କହିଛନ୍ତି, କେବଳ ପରିଚୟ ପତ୍ର ଦ୍ୱାରା ଏବଂ କୌଣସି ଆବଶ୍ୟକ ପ୍ରମାଣପତ୍ର ବିନା ଗ୍ୟାସ୍ ସଂଯୋଗ ଦିଆଯାଇପାରିବ। ଏହା ସହିତ ଖୁବଶୀଘ୍ର ଉପଭୋକ୍ତାମାନଙ୍କୁ ଗୋଟିଏ ଡିଲର ବଦଳରେ ଆଖପାଖର 3 ଜଣ ଡିଲରଙ୍କ ଠାରୁ ଗ୍ୟାସ୍ ରିଲିଫ ସିଲିଣ୍ଡର ନେବା ପାଇଁ ବିକଳ୍ପ ମଧ୍ୟ ରଖିପାରିବେ। ଗତ 4 ବର୍ଷ ମଧ୍ୟରେ ଦେଶରେ ମୋଟ 8 କୋଟି ମହିଳାଙ୍କ ଘରେ ମାଗଣା ଏଲପିଜି ସଂଯୋଗ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶର ଉପଯୋଗକର୍ତ୍ତାଙ୍କ ସଂଖ୍ୟା ପ୍ରାୟ 29 କୋଟି ପହଞ୍ଚିଯାଇଛି। ଚଳିତ ବର୍ଷ ଉପସ୍ଥାପିତ ହୋଇଥିବା କେନ୍ଦ୍ରୀୟ ବଜେଟ୍ ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଅଧୀନରେ 1 କୋଟିରୁ ଉର୍ଦ୍ଧ୍ୱ ମାଗଣା ଗ୍ୟାସ୍ ସଂଯୋଗର ଯୋଜନା ରହିଛି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ପ୍ରଚଣ୍ଡଙ୍କୁ ଓଲିଙ୍କ ଓପନ ଚ୍ୟାଲେଞ୍ଜ, କହିଲେ ହଟାଇ ପାରିବ ଯଦି ମୋତେ ପ୍ରଧାନମନ୍ତ୍ରୀ ପଦରୁ ହଟାନ୍ତୁ। ନେପାଳରେ ଜାରି ରାଜନୈତିକ ଚହଟମଟରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନିଜର ବିରୋଧୀ ଦଳ ଗୋଷ୍ଠୀ ମୁଖ୍ୟଙ୍କୁ ଓପନ ଚ୍ୟାଲେଞ୍ଜ କରିଛନ୍ତି। ଏହି ଗୋଷ୍ଠୀର ନେତୃତ୍ୱ ପ୍ରଚଣ୍ଡ ନେଇଛନ୍ତି। ଉପୁଜିଥିବା ପରିସ୍ଥିତିରେ ଯଦି ପ୍ରଚଣ୍ଡ ନିଜେ ନିଷ୍ପତ୍ତି ନେଇପାରୁଛନ୍ତି, ତେବେ ପ୍ରଥମେ ତାଙ୍କୁ ପଦରୁ ହଟାଇ ଦେଖାନ୍ତୁ ବୋଲି ସେ କହିଛନ୍ତି। ସେହିପରି ତାଙ୍କ ବିରୁଦ୍ଧରେ ସଂସଦରେ ଆସ୍ଥା ଭୋଟ ମଧ୍ୟ କରାନ୍ତୁ ବୋଲି ଆହ୍ୱାନ କରିଛନ୍ତି। ଓଲି ତାଙ୍କ ଗୃହ ଜିଲ୍ଲା ଝାପାରେ ଏକ ଜନସଭାକୁ ସମ୍ବୋଧିତ କରି ଏପରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଓଲି ନେପାଳ ସଂସଦକୁ ଭଙ୍ଗ କରି ନିର୍ବାଚନକୁ ଯିବା ଲାଗି ପଦକ୍ଷେପ ନେଇସାରିଥିଲେ। ତେବେ ସୁପ୍ରିମକୋର୍ଟ ଏଥିରେ ବାଧକ ପାଲଟିଥିଲେ। ସୁପ୍ରିମକୋର୍ଟ ଓଲିଙ୍କ ନିଷ୍ପତ୍ତି ବଦଳାଇବା ସହ ସଂସଦକୁ ପୁଣି କାର୍ଯ୍ୟକ୍ଷମ କରାଇଛନ୍ତି। ଏବେ ଏହା ପ୍ରଚଣ୍ଡଙ୍କ ସମେତ ବିରୋଧୀ ଦଳମାନେ ଓଲିଙ୍କ ଇସ୍ତଫା ଦାବି କରୁଛନ୍ତି।
ପରବର୍ତ୍ତୀ ଖବର, ଆସନ୍ତାକାଲି ଜାରି ହେବ ଟିଏମସିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ସୋମବାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମିଳିଥିବା ସୂଚନା ଅନୁସାରେ ସନ୍ଧ୍ୟା 5ଟା ବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ଦିଦି। ପଶ୍ଚିମବଙ୍ଗରେ ମୋଟ 8ଟି ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟ 27 ମାର୍ଚ୍ଚ, ଦ୍ୱିତୀୟ ପର୍ଯ୍ୟାୟ 1 ଏପ୍ରିଲ ଏବଂ ତୃତୀୟଟା 6 ଏପ୍ରିଲ ଏବଂ ଚତୁର୍ଥ ପର୍ଯ୍ୟାୟ 10 ଏପ୍ରିଲ, ପଞ୍ଚମଟା 17 ଏପ୍ରିଲ, ଷଷ୍ଠଟା 22 ଏପ୍ରିଲ ଏବଂ ସପ୍ତମଟା 26 ଏପ୍ରିଲ ଏବଂ ଅଷ୍ଟମ ପର୍ଯ୍ୟାୟ ଏପ୍ରିଲ 29 ତାରିଖରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ମୋଟ 1,01,916ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଥିଲା। ମେ 2ରେ ଫଳାଫଳ ଘୋଷଣା କରାଯିବ। ଦେଶର 4ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ବିଧାନସଭା ନିର୍ବାଚନ ତାରିଖ ଏବଂ ଗାଇଡଲାଇନ ଜାରି କରିଛନ୍ତି ଭାରତୀୟ ନିର୍ବାଚନ କମିଶନର। 2024 ଲୋକସଭା ନିର୍ବାଚନ ପୂର୍ବରୁ ସାଧାରଣ ନିର୍ବାଚନ ସେମିଫାଇନାଲ ମ୍ୟାଚ୍ ବୋଲି ଧରାଯାଉଛି। ତେବେ ଘୋଷଣା ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ସବୁଠୁ ଅଧିକ ନଜର ରହିଛି ପଶ୍ଚିମବଙ୍ଗ ଉପରେ। ପରବର୍ତ୍ତୀ ଖବର, ଦିଲ୍ଲୀ ବାହାରକୁ ଯିବ ଚାଷୀଙ୍କ ଆନ୍ଦୋଳନ। ଟିକାୟତଙ୍କ ଘୋଷଣା, ଆଗାମୀ ଦିନରେ 5ଟି ରାଜ୍ୟରେ କରିବେ କୃଷକ ସମାବେଶ।
କୃଷି ଆଇନ ବିରୋଧରେ ଚାଷୀଙ୍କ ଆନ୍ଦୋଳନକୁ 3 ମାସ ପୂରଣ ହୋଇଯାଇଛି। ତେବେ କେନ୍ଦ୍ର ସରକାର ଏହା କିଛି ରାଜ୍ୟର ଚାଷୀଙ୍କ ଅସନ୍ତୋଷ ବୋଲି କହୁଛନ୍ତି। ସେପଟେ ଆନ୍ଦୋଳନକୁ ଏବେ ଜାତୀୟ ସ୍ତରକୁ ନେଇଯିବାକୁ ଜାତୀୟ କିଷାନ ୟୁନିୟନ ବା ବିକେୟୁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ଆଗାମୀ ଦିନରେ ବିକେୟୁ ନେତା ରାକେଶ ଟିକାୟତ 5ଟି ରାଜ୍ୟରେ କୃଷି ସମାବେଶ କରିବେ ବୋଲି ମିଡିଆ ପ୍ରଭାରୀ ଧର୍ମେନ୍ଦ୍ର ମଲ୍ଲିକ ରବିବାର ଘୋଷଣା କରିଛନ୍ତି। ବିକେୟୁ ମାର୍ଚ୍ଚ 1 ତାରିଖରୁ ଏହି ଘୋଷଣା ହାତକୁ ନେଉଥିବା ବେଳେ ଟିକାୟତ ଆଗାମୀ ଦିନରେ ଉତ୍ତରାଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ତେଲେଙ୍ଗାନା ରାଜ୍ୟରେ ବିଶାଳ କୃଷକ ସମାବେଶ କରିବ ବୋଲି ମଲ୍ଲିକ ଘୋଷଣା କରିଛନ୍ତି। ଏବେ ଦେଶର କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ସେସବୁ ରାଜ୍ୟରେ ସମାବେଶ ଲାଗି ଅନୁମତି ମିଳୁନାହିଁ। ତେବେ ପରବର୍ତ୍ତୀ ସମୟରେ ସେହିସବୁ ରାଜ୍ୟରେ ମଧ୍ୟ କୃଷକ ସମାବେଶ ହେବ ବୋଲି ମଲ୍ଲିକ କହିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ଓ ଡିଏମ୍କେ ଉପରେ ବର୍ଷିଲେ ଶାହା, କହିଲେ 2G, 3G, 4G ସବୁ ତାମିଲନାଡୁରେ ଅଛନ୍ତି। ପୁଣି କଂଗ୍ରେସ ଉପରେ ବର୍ଷିଛନ୍ତି ଅମିତ ଶାହା। ରବିବାର ତାମିଲନାଡୁର ଏକ ରାଲିକୁ ସମ୍ବୋଧିତ କରିବା ସହିତ କଂଗ୍ରେସ ଏବଂ ଡିଏମ୍କେ ଉପରେ ପ୍ରବଳ ବର୍ଷିଛନ୍ତି ଶାହା। ଶାହା କହିଛନ୍ତି, 2G, 3G ଏବଂ 4G ସବୁ ତାମିଲନାଡୁରେ ଅଛି। 2G ହେଉଛି ମାରିନ୍ ପରିବାରର 2 ପିଢ଼ି, 3G ହେଉଛି କରୁଣାନିଧି ପରିବାରର 3 ନମ୍ବର ପିଢ଼ି ଏବଂ 4G ହେଉଛି ଗାନ୍ଧୀ ପରିବାର 4 ନମ୍ବର ପିଢ଼ି। ଏସବୁ ତାମିଲନାଡୁରେ ଦେଖିବାକୁ ମିଳୁଛି। ରାଲିକୁ ସମ୍ବୋଧିତ କରିବା ଅବସରରେ ଶାହା କହିଛନ୍ତି ଯେ ଏଆଇଡିଏମ୍କେ ଓ ଏନ୍ଡିଏ ଦେଶର ସୁରକ୍ଷା ପାଇଁ ଓ ଦେଶରୁ ଗରିବୀ ହଟାଇବାକୁ ଚାହୁଁଛନ୍ତି, ଦେଶର ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଆଣିବାକୁ ଚାହୁଁଛନ୍ତି ଏବଂ ସେପଟେ ଡିଏମ୍କେ ଏବଂ କଂଗ୍ରେସ ପାର୍ଟି ନିଜର ପରିବାର କଥା ଚିନ୍ତା କରୁଛନ୍ତି ଓ ଭ୍ରଷ୍ଟାଚାରରେ ଲିପ୍ତ ରହୁଛନ୍ତି। ଶାହା ଆହୁରି ମଧ୍ୟ କହିଛନ୍ତି, ଏମ୍କେ ଷ୍ଟାଲିନ ଭ୍ରଷ୍ଟାଚାର କଥା କହିଛନ୍ତି, ତେବେ ସେ କୁହନ୍ତୁ 2G ସ୍କିମ୍ରେ କାହାର ହାତ ଥିଲା। ସୋନିଆ ଗାନ୍ଧୀଙ୍କ ଚିନ୍ତା ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବା, ଅନ୍ୟପଟେ ଷ୍ଟାଲିନଙ୍କୁ ଚିନ୍ତା ଉଦୟନିଧିଙ୍କୁ ମୁଖ୍ୟମନ୍ତ୍ରୀ କରିବା। ପରବର୍ତ୍ତୀ ଖବର, କାଲିଠୁ ବୟସ୍କ ବ୍ୟକ୍ତିଙ୍କ ଲାଗି ଟିକାକରଣ, କୋୱିନ୍ ଆପ୍ରେ କରିବାକୁ ପଡ଼ିବ ପଞ୍ଜୀକରଣ। କାଲିଠୁ ଆରମ୍ଭ ହେବ ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କରୋନା ଟିକାକରଣ କରାଯିବ। ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠିତ ଘରୋଇ ଡାକ୍ତରଖାନାରେ ଏହି ଟିକାକରଣ କରାଯିବ। ଏଥିପାଇଁ 60 ବର୍ଷରୁ ବୟସ୍କ ଏବଂ ବହୁ ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଘରୋଇ ଟିକାକରଣ କେନ୍ଦ୍ରରେ ସର୍ଭିସ ଚାର୍ଜକୁ ମିଶାଇ 250 ଟଙ୍କା ଦେବାକୁ ପଡ଼ିବ ଓ ସରକାରୀ ଡାକ୍ତରଖାନାରେ ମାଗଣାରେ ଟିକା ମିଳିବ। ତେବେ କିଏ କେଉଁଠି ଟିକା ନେବ ତାହା ଟିକା ନେବା ବ୍ୟକ୍ତି ହିଁ ସ୍ଥିର କରିବେ। କୋୱିନ୍ 2 ଆପ୍ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ନିଜ ମୋବାଇଲ ନମ୍ବର ଓ ପରିଚୟ ପତ୍ର ଦେଇ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ସେହିପରି ବହୁ ରୋଗରେ ପୀଡ଼ିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଟିକା ନେବାକୁ ହେଲେ ପଞ୍ଜୀକରଣ ସମୟରେ ଡାକ୍ତରୀ ସାର୍ଟିଫିକେଟ୍ ଦେଇ ରେଜିଷ୍ଟ୍ରେସନ କରିବେ। କିଏ କେଉଁ ସ୍ଥାନରେ ଟିକା ନେବ ତାହା ସେମାନେ ସ୍ଥିର କରିବେ। ଟିକାକରଣ କେନ୍ଦ୍ର ହୋଇଥିବା ଘରୋଇ ଡାକ୍ତରଖାନାରେ ଟିକା ନେବାକୁ ହେଲେ ସର୍ଭିସ ଚାର୍ଜ ମିଶାଇ ଡୋଜ୍ ପିଛା 250 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ ସରକାରୀ ଡାକ୍ତରଖାନାରେ ଏହା ଫ୍ରିରେ ମିଳିବ। ପରବର୍ତ୍ତୀ ଖବର, ମହାକାଶରେ ମୁତୟନ ହେଲା ସର୍ଭିଲାନ୍ସ ଉପଗ୍ରହ ସିନ୍ଧୁ ନକ୍ଷତ୍ର, ଏବେ ମହାଭାରତ ଓ ମହାସାଗର ଉପରେ ନଜର ରଖିବ। ପ୍ରତିରକ୍ଷା ଗବେଷଣା ଓ ବିକାଶ ଆନୁଷ୍ଠାନିକ ବା ଡିଆରଡିଓର ଯୁବ ବୈଜ୍ଞାନିକ ଦ୍ୱାରା ବିକଶିତ ଆଧୁନିକ ବା ସର୍ଭିଲାନ୍ସ ଉପଗ୍ରହ ସିନ୍ଧୁ ନକ୍ଷତ୍ର ରବିବାର ସଫଳତାର ସହ ମହାକାଶର କକ୍ଷପଥରେ ସ୍ଥାପିତ ହୋଇଯାଇଛି। ଭାରତ ମହାସାଗର କ୍ଷେତ୍ର ବା ଆଇଆରଡିପିଓରେ ଯୁଦ୍ଧ ଓ ବାଣିଜ୍ୟ ଜାହାଜ ଚଳାଚଳ ଉପରେ ଏହି ଉପଗ୍ରହ ଭାରତର ନଜର ରଖିପାରିବ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ତଥା ଉତ୍କ୍ଷେପଣ କରିଥିବା 19ଟି ଉପଗ୍ରହ ମଧ୍ୟରେ ଡିଆରଡିଓଙ୍କ ଏହି ଉପଗ୍ରହ ମଧ୍ୟ ଥିଲା। ପିଏସ୍ ସିଭିଲ ସଫଳତାର ସହ ଅନ୍ତଃକ୍ଷଣ ଉପଗ୍ରହକୁ ସ୍ଥାପିତ କରିଥିବା ବେଳେ ସିନ୍ଧୁ ନେତ୍ର କାର୍ଯ୍ୟ ପାଇଁ ଆରମ୍ଭ ହୋଇଯାଇଥିବାର ସୂଚନା ମିଳିଛି। ଆବଶ୍ୟକ ପଡ଼ିଲେ ଏହି ଉପଗ୍ରହ ଦକ୍ଷିଣ ଚୀନ ସାଗର, ଡକାୟତ ପ୍ରବଣ ଆଡେନ ଉପସାଗର ଓ ଆଫ୍ରିକାନ ଉପକୂଳ ମଧ୍ୟରେ ମଧ୍ୟ ନଜର ରଖିପାରିବ। ଏହାଛଡ଼ା ଏହି ଉପଗ୍ରହ ମାଧ୍ୟମରେ ଚୀନ ସମେତ ଲଦାଖ ଅଞ୍ଚଳ ଓ ସୀମାବର୍ତ୍ତୀ ପାକିସ୍ତାନ ଉପରେ ମଧ୍ୟ ନଜର ରଖାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଆଁମାରରେ ବିକ୍ଷୋଭକାରୀଙ୍କ ଉପରକୁ ଗୁଳି, 5 ମୃତ, ଜାତିସଂଘରେ ସ୍ୱର ଉଠାଇଲା ଭାରତ। ମିଆଁମାରରେ ଚଳିତ ବର୍ଷ ପହିଲା ମାସରେ ସାମରିକ ବିଦ୍ରୋହ ବିରୋଧରେ ଦେଶରେ ଲୋକଙ୍କ ବିକ୍ଷୋଭ ଓ ପ୍ରଦର୍ଶନ ବଢ଼ି ବଢ଼ି ଚାଲିଛି। ପ୍ରଥମେ ବିକ୍ଷୋଭକାରୀଙ୍କ ପ୍ରତି କୋହଳ ମନୋବୃତ୍ତି ଆପଣାଉଥିବା ସେନା ସରକାର ଏବେ ଜନ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିବାକୁ ପଦକ୍ଷେପ ନେଇଛନ୍ତି। ମିଆଁମାରର ସର୍ବବୃହତ୍ ସହର ବା ୟଙ୍ଗୁନରେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ଲାଗି ପୁଲିସ ଗୁଳିଚାଳନା କରିବା ସହ ଲୁହବୁହା ବାଷ୍ପ ପ୍ରୟୋଗ କରିଛି। ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଯାଇଛନ୍ତି। ସେପଟେ ଶିକ୍ଷକଙ୍କ ବିକ୍ଷୋଭ ବେଳେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜାତିସଂଘରେ ମିଆଁମାରର ରାଜଦୂତ କେଏମ୍ ଥ୍ୟୁନ୍ ସୈନ୍ୟ ସରକାରଙ୍କୁ ବେଖାତିର କରି ଜେନେରାଲ ଆମ୍ପ୍ରିସ୍ ଦେଶରେ ଘଟିଥିବା ଘଟଣାକୁ ନିନ୍ଦା କରିଛନ୍ତି। ଏହା ସହ ସେ ମିଳିତ ଜାତିସଂଘର ସଦସ୍ୟ ଦେଶମାନଙ୍କୁ ମିଆଁମାରର ସୈନ୍ୟ ସରକାରଙ୍କୁ ସମର୍ଥନ ନ କରିବା ତଥା ତୁରନ୍ତ ଅନ୍ତର୍ଜାତୀୟ କାର୍ଯ୍ୟାନୁଷ୍ଠାନ କରିବା ଲାଗି ନିବେଦନ।
କରିଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲା ହିଂସାକାଣ୍ଡ ବିଜେପି କରିଛି, ପତାକା ଉଡ଼ାଇଥିବା ବ୍ୟକ୍ତି ବିଜେପି କାର୍ଯ୍ୟକର୍ତ୍ତା, ଏହା କହିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି। ଉତ୍ତରପ୍ରଦେଶର ମେରଠରେ ଚାଷୀ ମହାପଞ୍ଚାୟତକୁ ସମ୍ବୋଧିତ କରି କେଜରିୱାଲ କହିଛନ୍ତି ଯେ ଲାଲକିଲ୍ଲାରେ ଘଟିଥିବା ହିଂସାକାଣ୍ଡ ବିଜେପି ସରକାର ହିଁ କରିଛି। ଲାଲକିଲ୍ଲା ଉପରେ ଚଢ଼ି ଯିଏ ପତାକା ଉଡ଼ାଇଥିଲେ ସେ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତା। ଯୋଜନାବଦ୍ଧ ଭାବେ ବିଜେପି ସରକାର ଚାଷୀଙ୍କୁ ଦିଲ୍ଲୀ ଆସିବାକୁ ବାଧ୍ୟ କରିଥିଲା ଏବଂ ଦିଲ୍ଲୀରେ ଆସିବା ପରେ ସେମାନଙ୍କୁ ଜେଲରେ ପୂରାଇବାକୁ ଯୋଜନା କରିଥିଲା। ଏହା ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କେଜରିୱାଲ କହିଛନ୍ତି, ଦିଲ୍ଲୀର 9ଟି ବଡ଼ ବଡ଼ ଷ୍ଟାଡିୟମକୁ ଜେଲରେ ପରିଣତ କରିବାକୁ କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଫାଇଲ ପଠାଇଥିଲେ। ପ୍ରଥମେ ଫାଇଲ କାମ କରିବା ପାଇଁ ଭଲ ବ୍ୟବହାରରେ ଥିଲା ଏବଂ ଫାଇଲ କାମ କରିବା ପାଇଁ ଧମକ ମିଳୁଥିଲା, କିନ୍ତୁ ଆମେ ସେମାନଙ୍କୁ ଜେଲ ତିଆରି କରିବାକୁ ଦେଇନଥିଲୁ। ରାମଙ୍କ ପାଇଁ ଖୋଲା ହୃଦୟରେ ଦାନ, ସଂଗ୍ରହ ହେଲା 21,600 କୋଟି। ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଗତ 44 ଦିନ ହେଲା ଚାଲିଥିବା ରାମନିଧି ମନ୍ଦିର ସମର୍ପଣ ଅଭିଯାନରେ 2100 କୋଟି ଟଙ୍କା ଚାନ୍ଦା ଆଦାୟ ହୋଇଯାଇଛି। ଶନିବାର ଦିନ ନିଧି ସମର୍ପଣ ଅଭିଯାନର ଶେଷ ଦିନ ଥିଲା। ଏହି ଅଭିଯାନ ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ 1100 କୋଟି ଟଙ୍କା ଗଣନା ଆଦାୟ ହୋଇପାରେ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ଜନତାଙ୍କ ଅଭୂତପୂର୍ବ ଶ୍ରଦ୍ଧା ଓ ଭାଗିଦାରୀ ଯୋଗୁଁ ପାଖାପାଖି 1000 କୋଟି ଟଙ୍କାର ଅଧିକ ଅର୍ଥ ସଂଗ୍ରହ ହୋଇଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ଗୋବିନ୍ଦ ଦେବଗିରି କହିଛନ୍ତି ଯେ ସବୁ ବର୍ଗର ଲୋକେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ସେ କହିଛନ୍ତି, ଶନିବାର ସନ୍ଧ୍ୟା ସୁଦ୍ଧା ମୋଟ 2100 କୋଟି ଟଙ୍କା ସଂଗ୍ରହ କରାଯାଇଥିଲା। ଗତବର୍ଷ ଡିସେମ୍ବରରେ ଅନୁମାନ କରାଯାଉଥିଲା ଯେ ମନ୍ଦିର ନିର୍ମାଣ ପାଇଁ 300ରୁ 400 କୋଟି ଏବଂ ମନ୍ଦିର ପରିସର ପାଇଁ 1000 କୋଟି ଟଙ୍କା ହେବ। ଟ୍ରଷ୍ଟର ସଦସ୍ୟ ଡକ୍ଟର ଅନିଲ ମିଶ୍ର କହିଛନ୍ତି, ଏବେ ମନ୍ଦିର ପରିସର ବଜେଟ୍ ଫାଇନାଲ ହୋଇନାହିଁ। ନିର୍ମାଣ କାର୍ଯ୍ୟ ପୂରା ହେବା ପରେ ଏ ସମ୍ବନ୍ଧିତ ସଠିକ୍ ସୂଚନା ଦିଆଯାଇପାରିବ ବୋଲି ସେ କହିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।